ଲାଞ୍ଚ ନେବା ବେଳେ ଗତକାଲି ଧରିଥିଲା ଭିଜିଲାନ୍ସ। ରାଜ୍ୟ ଟିକସ ବିଭାଗର ସହକାରୀ କମିଶନର ସରିତା ବାରିକ ଗିରଫ ହୋଇଛନ୍ତି। 25,000 ଟଙ୍କା ଲାଞ୍ଚ ନେବା ବେଳେ ସେ ଧରା ପଡ଼ିଥିଲେ। ଘରେ ରେଡ୍ ବେଳେ ମିଳିଥିଲା 1,45,000 ଟଙ୍କା। ଏଥିସହିତ 222 ଗ୍ରାମ ଓଜନର ସୁନା ଏବଂ 60 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ମଧ୍ୟ ଠାବ କରାଯାଇଛି। ଏକ ବେକରୀ ସଂସ୍ଥାରୁ କର ଛାଡ଼ ପାଇଁ ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱର ଜିଏସ୍ଟି ସର୍କଲ 4ର ସହକାରୀ କମିଶନର ସରିତା ବାରିକଙ୍କୁ ଭିଜିଲାନ୍ସ ଧରିଛି। ଓଏଫ୍ଏସ୍ 1 ସରିତାଙ୍କୁ ଅଟକ ରଖି ମାରାଥନ ଜେରା କରୁଛି ଭିଜିଲାନ୍ସ। ସହକାରୀ କମିଶନର ସରିତା ବାରିକ ଟିକସ ଫାଙ୍କି ନେଇ ଘାଟିକିଆ ଅଞ୍ଚଳର ଏକ ବେକରୀ ସଂସ୍ଥାକୁ ନୋଟିସ୍ କରିଥିଲେ। କର ଓ ଜୋରିମାନା ବାବଦକୁ 2,27,000 ଟଙ୍କା ଜମା କରିବାକୁ ନୋଟିସ୍ରେ ଦର୍ଶାଯାଇଥିଲା। ପରବର୍ତ୍ତୀ ସମୟରେ ସଂସ୍ଥା ମାଲିକ ଜିଏସ୍ଟି ଆସିଷ୍ଟାଣ୍ଟ କମିଶନର ମହୋଦୟାଙ୍କୁ ଭେଟି କର ଛାଡ଼ ପାଇଁ ଗୁହାରି କରିଥିଲେ। ଏଥିପାଇଁ ସରିତା ବାରିକ 25,000 ଟଙ୍କା ଦାବି କରିଥିଲେ। ଲାଞ୍ଚ ମାଗିବାରୁ ବେକରୀ ସଂସ୍ଥାର ମାଲିକ ଘଟଣା ସମ୍ପର୍କରେ ଭିଜିଲାନ୍ସରେ ଜଣାଇଥିଲେ। ଯୋଜନା ମୁତାବକ ରାତିରେ ବେକରୀ ସଂସ୍ଥା ମାଲିକ ମଧୁସୂଦନ ନଗର ଅଞ୍ଚଳକୁ ଯାଇ ସରିତା ବାରିକଙ୍କୁ ଟଙ୍କା ଦେବା ବେଳେ ଭିଜିଲାନ୍ସ ଟିମ୍ ହାବୁଡ଼ରେ ପଡ଼ିଥିଲେ। କେନ୍ଦ୍ରାପଡ଼ାରେ ପୁଣି ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଟ୍ୟୁସନ ଶିକ୍ଷକ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ନାବାଳିକା ଛାତ୍ରୀ। ମହାକାଳପଡ଼ା ତନ୍ତିଆପାଳ ମେରାଇନ୍ ଥାନା ଅଞ୍ଚଳର ଛାତ୍ରୀ ଥାନାରେ ଅଭିଯୋଗ କରିଛନ୍ତି। ଟ୍ୟୁସନ ଶିକ୍ଷକ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଅଗଷ୍ଟ 15 ତାରିଖରେ କାର୍ ଯୋଗେ ଅପହରଣ ଉଦ୍ୟମ ହୋଇଥିଲା। 2 ବର୍ଷ ହେଲା ଫଟୋ ଭାଇରାଲ ନେଇ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଛାତ୍ରୀ। ତେବେ ତନ୍ତିଆପାଳ ମେରାଇନ୍ ଥାନା ଆଇଆଇସିଙ୍କୁ ଜଣାଇବା ସତ୍ତ୍ୱେ ପଦକ୍ଷେପ ନିଆଯାଉ ନାହିଁ। ଅଭିଯୁକ୍ତକୁ ପୋଲିସ ଗିରଫ କରୁନଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ନ୍ୟାୟ ନ ମିଳିଲେ ଜୀବନ ହାରିବେ ବୋଲି କହିଛନ୍ତି ପୀଡ଼ିତା ଓ ତାଙ୍କ ମା। ଚାଷୀଙ୍କୁ ନୂଆଖାଇ ଭେଟି ଦେବେ ସରକାର। ଆଜି ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। ଚାଷୀଙ୍କର ଆକାଉଣ୍ଟକୁ ଆସିବ 2000 ଟଙ୍କା। ରାଜ୍ୟର ପ୍ରାୟ 51 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ହେବେ ଉପକୃତ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅର୍ଥ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଣେଶ ପୂଜା ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ବିଦ୍ୟାର ଦେବତା ଆଦିଦେବ ଗଣେଶଙ୍କର ପୂଜା କରାଯାଏ। ବିଶେଷ କରି ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ପୂଜା କରାଯାଇଥାଏ। ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ପୂଜା ମଣ୍ଡପ ଗୁଡ଼ିକ ଏଥିପାଇଁ ଆକର୍ଷଣୀୟ ଢଙ୍ଗରେ ସଜା ହୋଇଛି। ଗଣେଶ ପୂଜାକୁ ନେଇ ଉତ୍ସବ ମୁଖରିତ ସାରା ଦେଶ। ରାଜଧାନୀ ଭୁବନେଶ୍ୱର ସହିତ କଟକ, ଖୋର୍ଦ୍ଧା, ରାଉରକେଲା ଭଳି ସହରରେ ବଡ଼ ବଡ଼ ମେଢ଼ ଏବଂ ତୋରଣ ନିର୍ମାଣ ହୋଇଛି। ଗଣେଶ ପୂଜାରେ ରାଶି ଲଡ଼ୁ, ମୋଦକ, ନଡ଼ିଆ ପ୍ରଭୃତି ନୈବେଦ୍ୟ ସହିତ ପୂଜା କରାଯାଏ। ପ୍ରଭୁ ଗଣେଶ କେବଳ ବିଦ୍ୟାଦାତା ନୁହନ୍ତି, ଧର୍ମଦାତା, ସିଦ୍ଧିଦାତା ଭାବରେ ମଧ୍ୟ ଅଗ୍ରପୂଜ୍ୟ ଆସନ ଗ୍ରହଣ କରନ୍ତି। ଅଗ୍ରପୂଜ୍ୟ ଗଣେଶଙ୍କର ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ବ୍ରହ୍ମପୁର ଉପକଣ୍ଠରେ ଥିବା ପଞ୍ଚମା ଗଣେଶ ମନ୍ଦିର। ଚଳିତ ବର୍ଷ ଗଣେଶଙ୍କ ମନ୍ଦିରରେ ଗଣେଶଙ୍କ ସମେତ ଅଷ୍ଟଶମ୍ଭୁଙ୍କର ଦର୍ଶନ ପାଇପାରିବେ ଭକ୍ତମାନେ। ଗଣେଶ ପୂଜା କିଭଳି ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହେବ ମନ୍ଦିରରେ, ସେ ନେଇ ଗୋପାଳପୁର ବିଧାୟକ ତଥା ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସମସ୍ତ ନୀତିକାନ୍ତି ସମାପନ ପରେ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ନିମନ୍ତେ ମନ୍ଦିର ଖୋଲା ରହିବ। ପୂର୍ବପରି ଚଳିତ ବର୍ଷ ମଧ୍ୟ ରଣ୍ଡାଠାରୁ ପଞ୍ଚମା ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତାକୁ ଆଲୋକୀକରଣ କରାଯାଇଛି। ଭକ୍ତମାନଙ୍କର ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ରଣ୍ଡା ଛକଠାରୁ ଚାରିଚକିଆ ଏବଂ ତିନିଚକିଆ ଯାନବାହନ ଭିତରକୁ ପ୍ରବେଶ ପାଇଁ ବାରଣ କରାଯାଇଛି। ଦୁଇ ଚକିଆ ଯାନଗୁଡ଼ିକୁ ପଞ୍ଚମା ପାତାଳେଶ୍ୱର ମନ୍ଦିର ପରିସରରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଗଜାନନଙ୍କର ପୂଜା ପାଇଁ ଉତ୍ସବ ମୁଖର ନୟାଗଡ଼। ଗାଁଠାରୁ ସହର, ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ସବୁଠି ଉତ୍ସାହ। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ କରାଯାଇଥିବା ସୁନ୍ଦର ସାଜସଜ୍ଜା ସାଙ୍ଗକୁ ସୁନ୍ଦର ସୁନ୍ଦର ତୋରଣମାଳା ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ନୟାଗଡ଼ ସରସ୍ୱତୀ ଶିଶୁ ମନ୍ଦିରରେ କୁନି କୁନି ଛାତ୍ରଛାତ୍ରୀ ଗୁରୁଜୀ ଗୁରୁମାଙ୍କ ସହିତ ଅଗ୍ରପୂଜ୍ୟଙ୍କର ଧୁମଧାମରେ ପୂଜାର୍ଚ୍ଚନା କରୁଛନ୍ତି। ବିଦ୍ୟାଦାତା ବିଘ୍ନ ବିନାଶକ ଗଣପତିଙ୍କର ସବୁଠି ଚାଲିଛି ପୂଜାର୍ଚ୍ଚନା। ଏହି ଉପଲକ୍ଷେ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବିଘ୍ନ ବିନାଶକଙ୍କର ପ୍ରତିକୃତି ବାଲିରେ ନିର୍ମାଣ କରି ଗଣେଶ ପୂଜାର ଶୁଭେଚ୍ଛା ଜଣାଇଛନ୍ତି। ଆଉ ବାଲିରେ ଲଡୁ ପ୍ରତିମୂର୍ତ୍ତିରେ ସ୍ଥାନିତ କରି ଏ କଳାକୃତି କରିଛନ୍ତି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ବିଭିନ୍ନ ସ୍ଥାନକୁ ଯାତାୟାତ ଠପ୍ ହୋଇଯାଇଛି। ମାଥିଲି ବ୍ଲକର କିଆଙ୍ଗ, ସାଲିମି ପଞ୍ଚାୟତର ବିଭିନ୍ନ ଗାଁ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ମାଥିଲିରୁ କିଆଙ୍ଗ ଏବଂ ସଲିମିକୁ ଗତକାଲି କିଛି ସମୟ ପାଇଁ ଯୋଗାଯୋଗ ବିଚ୍ଛିନ୍ନ ରହିଥିଲା, କିନ୍ତୁ ଆଜି ସମସ୍ତ ସ୍ଥାନକୁ ଯୋଗାଯୋଗ ପୁଣି ସ୍ୱାଭାବିକ ହୋଇଛି। ପ୍ରଭାବିତଙ୍କୁ କିଆଙ୍ଗ ପଞ୍ଚାୟତ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ବିପଦ ସଂକେତ ତଳେ ବାଲେଶ୍ୱରର ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟ ନିକଟରେ ସୁବର୍ଣ୍ଣରେଖା ବିପଦ ସଂକେତ 10.36 ଥିବାବେଳେ 0.980 ତଳେ ଜଳ ପ୍ରବାହିତ ହେଉଛି। ଭୋଗରାଇ ଏବଂ ବାଲିଆପାଳର ଅନେକ ତଳିଆ ଅଞ୍ଚଳରେ ପାଣି ଥିବାବେଳେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଜଳସ୍ତର କମିବାରେ ଲାଗିଥିବା ସୂଚନା। ପାଣି କମୁଥିଲେ ମଧ୍ୟ ଦୁର୍ଦ୍ଦଶା ବଢ଼ୁଛି। ବହୁ ଲୋକ ଘର ବାହାରେ ରନ୍ଧା ବଢ଼ା କରି ଖାଉଛନ୍ତି। ବହୁ ଲୋକଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସେହିଭଳି ମେଡିସିନ ମଧ୍ୟ ଦିଆଯାଉଛି। ଗାଁ ଗାଁରେ ଡାକ୍ତରୀ ଟିମ୍ ଆକ୍ଟିଭ ରହିବା ସହିତ ଲୋକଙ୍କୁ ଆବଶ୍ୟକୀୟ ମେଡିସିନ ଯୋଗାଇ ଦିଆଯାଉଛି। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଲୋକଙ୍କୁ ସଚେତନ କରାଉଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରେ ବନ୍ୟା ସ୍ଥିତି ଏବେ ବି ଗମ୍ଭୀର ରହିଛି। ଭୋଗରାଇ ବ୍ଲକର ଅଧିକାଂଶ ଗାଁରେ ବନ୍ୟାଞ୍ଚଳ ପ୍ରବେଶ କରିଛି। ଆକାଶ ମାର୍ଗରୁ ଉତ୍ତୋଳନ କରାଯାଇଥିବା ଡ୍ରୋନ୍ ଭିଜୁଆଲରେ ଦେଖିବାକୁ ମିଳୁଛି ଭୋଗରାଇ ବ୍ଲକ କୁମ୍ଭୀରଗୋଡ଼ି ଗାଁର ଦୃଶ୍ୟ। ସନ୍ଧ୍ୟା ସମୟରେ ଗାଁର ଚିତ୍ର ଏଭଳି ଦେଖାଯାଉଛି। ଗାଁ ଚାରିପାଖେ ଜମି ରହିଛି, ସତେ ଯେମିତି ନଦୀ ପାଲଟି ଯାଇଛି। ଗାଁ ରାସ୍ତାରୁ ଟିକିଏ ପାଣି ଛାଡ଼ିଛି, କିନ୍ତୁ ଚାରିଆଡ଼େ ବନ୍ୟା ଜଳ ଘେରି ରହିଛି। 4 ଦିନ ହେଲାଣି ବନ୍ୟା ଘେରେ ରହିଛି କୁମ୍ଭୁରିଗୁଡ଼ି ଗାଁ। ପାଣି ଘେରରେ ଲୋକେ ରହିଥିବା ବେଳେ ଚିନ୍ତା ବଢ଼ିଛି। ଚାଷ ଜମିରେ ମଧ୍ୟ ପାଣି ମାଡ଼ି ଯାଇଛି। ଘର ଉପରେ ଛିଣ୍ଡି ପଡ଼ିବା କାରଣରୁ ଏଭଳି ସ୍ଥିତି ଉପୁଜିଛି। ଘର ଉପରେ ତାର ଛିଣ୍ଡି ପଡ଼ିବା କାରଣରୁ 6ରୁ 7 ଜଣଙ୍କର ଅନେକ କ୍ଷତି ହୋଇଥିବା ବେଳେ ଲୋକେ କ୍ଷତିପୂରଣ ଦାବି କରିଛନ୍ତି। ବିଦ୍ୟୁତ୍ ସରବରାହ ନଥିବାରୁ କୋଇଡ଼ା ବ୍ଲକର 9000 ଲୋକଙ୍କ ସହିତ ଅନେକ ଶିକ୍ଷାନୁଷ୍ଠାନ କାମ ଠପ୍ ହୋଇଯାଇଥିଲା। ଚମ୍ପୁଆ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସମ୍ପୃକ୍ତ ଲୋକଙ୍କୁ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ମିଳିବା ପରେ ବିଦ୍ୟୁତ୍ ତାର ମରାମତି କରାଯାଇଛି। ଫଳରେ ବିଦ୍ୟୁତ୍ ବିଭାଗ ଆରମ୍ଭ କରିବା ପରେ ଲୋକଙ୍କୁ ବିଜୁଳି ମିଳିଥିଲା। ବାରମ୍ବାର ଏଠାରେ ବିଦ୍ୟୁତ୍ ତାର ଛିଣ୍ଡୁଥିବାରୁ ଏହାର ସ୍ଥାୟୀ ପ୍ରତିକାର କରାଯିବ ବୋଲି ଅଧିକାରୀ କହିଛନ୍ତି। 2025 ସୁଦ୍ଧା ସୀମା ପୁନଃ ନିର୍ଦ୍ଧାରଣ। ଡିସେମ୍ବର 31 ସୁଦ୍ଧା ସରିବ ସୀମା ପୁନଃ ନିର୍ଦ୍ଧାରଣ। 2026 ଜାନୁଆରୀ 1 ପୂର୍ବରୁ ସ୍ଥିର ହେବ ସୀମା। ବଦଳିବ ରାଜସ୍ୱ ଗାଁ, ବ୍ଲକ, ଜିଲ୍ଲା, ପୌର ସଂସ୍ଥାର ସୀମା। 2027ରେ ଦେଶବ୍ୟାପୀ ହେବ ଜନଗଣନା। ଆଉ ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ବହୁଚର୍ଚ୍ଚିତ ହ୍ୟୁଜ୍ ଆପ୍ଲିକେସନ ଠକେଇର ଚେର କେବଳ ଉପକୂଳ ନୁହେଁ, ବରଂ ସମଗ୍ର ରାଜ୍ୟକୁ ମାଡ଼ି ଯାଇଛି। ପ୍ରଥମେ କଟକର ନିଶ୍ଚିନ୍ତ କୋଇଲି, ପରେ ଜଗତସିଂହପୁର ଜିଲ୍ଲାରୁ ଠକେଇ ଅଭିଯୋଗ ଆସୁଥିବା ବେଳେ ଏବେ ବାରିପଦା ଏବଂ ବାଲେଶ୍ୱର ଅଞ୍ଚଳର ଲୋକେ ମଧ୍ୟ ଏହି ଆପ୍ଲିକେସନ ଜାଲରେ ପଡ଼ି ଟଙ୍କା ଠକେଇର ଶିକାର ହୋଇଛନ୍ତି। ଠକେଇ ମାମଲାରେ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛନ୍ତି କ୍ଷତିଗ୍ରସ୍ତ। କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଭେଟିବା ସହିତ ଠକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଘଟଣାକୁ ଗୁରୁତ୍ୱର ସହିତ ନେଇ ଏହାର ବିଧିବଦ୍ଧ ତଦନ୍ତ କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରତିଶ୍ରୁତି ମିଳିଥିବା କ୍ଷତିଗ୍ରସ୍ତମାନେ କହିଛନ୍ତି। ପ୍ରଥମେ କଟକର ନିଶ୍ଚିନ୍ତ କୋଇଲିରୁ ହ୍ୟୁଜ୍ ଆପ୍ଲିକେସନ ଠକେଇ ଅଭିଯୋଗ ଆସିଥିଲା। ପରେ ଜଗତସିଂହପୁର, ଭୁବନେଶ୍ୱର, ବାରିପଦା, ବାଲେଶ୍ୱର ଅଞ୍ଚଳରୁ ମଧ୍ୟ ସମାନ ଅଭିଯୋଗ ଆସିଛି। ଆଶଙ୍କା କରାଯାଉଛି, ଏ ଠକେଇର ଚେର ରାଜ୍ୟର ପ୍ରତିଟି ଜିଲ୍ଲାକୁ ବ୍ୟାପିଛି। କାରଣ ଏଯାଏଁ ଏଥିରେ କେତେ ଜଣ ଆଉ କେତେ ଟଙ୍କା ଠକେଇ ହୋଇଛି, ତାହା ଅସ୍ପଷ୍ଟ ରହିଛି। ପୂର୍ବପରି ସ୍ୱାଭାବିକ ହେଲା କାମ, କାମକୁ ଫେରିଲେ ଅମଲା। ଦୀର୍ଘ 15 ଦିନ ପରେ ରାଜସ୍ୱ ଅମଲା ସଂଘର କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। 15 ଦିନ ହେବ ସମୂହ ଛୁଟିରେ ରହିଥିଲେ କର୍ମଚାରୀ। ଫଳରେ ବିଭିନ୍ନ କାମ ପାଇଁ ଆସୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। 10 ଦଫା ଦାବି ନେଇ ସମୂହ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସି ରହିଥିଲେ ରାଜସ୍ୱ ଅମଲା କର୍ମଚାରୀମାନେ। ପରିସ୍ଥିତିକୁ ଦେଖି ଜିଲ୍ଲାପାଳଙ୍କୁ ଆକ୍ସନ ନେବାକୁ କହିଥିଲେ ସରକାର। ତେବେ ସରକାରଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା ହେବା ପରେ ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଥିବା କହିଛି ଓଡ଼ିଶା ରାଜସ୍ୱ ଅମଲା ସଂଘ। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ପୂର୍ବ ଭଳି ସ୍ୱାଭାବିକ ହୋଇଛି କାର୍ଯ୍ୟ, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଲୋକେ। ରାଜ୍ୟରେ ବନ୍ୟା ପରିସ୍ଥିତି ଏବଂ ପାର୍ବଣ ଋତୁକୁ ଆଖି ଆଗରେ ରଖି ଆନ୍ଦୋଳନକୁ ପ୍ରତ୍ୟାହୃତ କରିଛି ଅମଲା ସଂଘ। ଅଗଷ୍ଟ 29କୁ ସରକାରୀ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନୂଆଖାଇ ପରଦିନକୁ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ବଦଳରେ ସେପ୍ଟେମ୍ବର 13 କାର୍ଯ୍ୟଦିବସ ଘୋଷିତ ହୋଇଛି। ଦ୍ୱିତୀୟ ଶନିବାର ଭାବରେ ଛୁଟି ଥିଲା ସେପ୍ଟେମ୍ବର 13। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଚଳଚଞ୍ଚଳ ସାରା ପଶ୍ଚିମ ଓଡ଼ିଶା। ନୂଆଖାଇ ପାଇଁ ସବୁ ପ୍ରସ୍ତୁତି ସରିଥିବା ବେଳେ ଘରେ ଘରେ ନବାନ୍ନ ଲାଗି ହେବ। ପାଞ୍ଜି ଅନୁସାରେ ଏହା ଭାଦ୍ରବ ମାସର ଶୁକ୍ଳ ପଞ୍ଚମୀ ତିଥି ଅର୍ଥାତ୍ ଗଣେଶ ଚତୁର୍ଥୀର ପରଦିନ ପାଳିତ ହୋଇଥାଏ। ଏହି ଦିନ ପ୍ରତି ଗ୍ରାମରେ ପରିବାରମାନେ ନିଜ ନିଜ ଘରେ ଅକାଣ୍ଡିଆ ଚାଉଳର କ୍ଷୀର ରାନ୍ଧିବା ସହିତ ଯୁଗ୍ମ ପରିବାରରେ ତଥା ସମଗ୍ର ଗ୍ରାମରେ ସାମୂହିକ ଭାବରେ ଏହାକୁ ରାନ୍ଧି ଭକ୍ଷଣ କରିଥାନ୍ତି। ନବାନ୍ନକୁ ପୂର୍ବଜମାନଙ୍କୁ ଅର୍ପଣ କରାଯାଇ ଭୋଗ ରୂପେ ସମସ୍ତଙ୍କୁ ବଣ୍ଟାଯାଏ। ନୂଆଖାଇ ପାଳନ ପରଦିନ ନୂଆଖାଇ ବାସି ପାଳନ ହୁଏ। ଏହି ଦିନ ବଳକା ନୂଆ ଅନ୍ନ, କ୍ଷୀରି, ପିଠା ଖିଆ ହେବା ସହିତ ମାଂସ ମଧ୍ୟ ରନ୍ଧାଯାଇଥାଏ। ଏହା ସହିତ ବିଭିନ୍ନ ପ୍ରକାରର ଖାଦ୍ୟ, ପିଠା, ପାରମ୍ପରିକ ଖେଳରେ ମଧ୍ୟ ଲୋକମାନେ ବ୍ୟସ୍ତ ରହିଥାନ୍ତି। ଧାନ ଅମଳର ଖୁସିରେ ଚାଷୀମାନେ ଏହାକୁ ପାଳନ କରିଥାନ୍ତି। ବର୍ଷା ଶେଷ ହେବାର ଶରତ ଋତୁ ଧରାପୃଷ୍ଠକୁ ଅବତରଣ କରେ। ଏହି ସମୟରେ ଚାଷୀ ଜମିରେ ବେଉଷଣ କାର୍ଯ୍ୟ ଆରମ୍ଭ କରିଥାଏ। ପରେ ସଅଳ ଅମଳକ୍ଷମ ଧାନ ଗର୍ଭଧାରଣ କରି କେଣ୍ଡା ପକାଇବାର କାର୍ଯ୍ୟ ଥାଏ। ଚାଷୀ ପ୍ରଥମ କରି ଅମଳକ୍ଷମ ଧାନକୁ ଇଷ୍ଟ ଦେବାଦେବୀଙ୍କଠାରେ ସମର୍ପଣ ହିଁ କରିଥାଏ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଏଥିପାଇଁ ଚଳଚଞ୍ଚଳ ସମଗ୍ର ପଶ୍ଚିମ ଓଡ଼ିଶା।
କିଏ ଆମେରିକାରୁ ତ ଆଉ କିଏ ଇଂଲଣ୍ଡରୁ, ଯେଉଁଠି ଯିଏ ଥିଲେ ବି ଘରେ ଆସି ପହଞ୍ଚିଥାନ୍ତି। କାରଣ ନୂଆଖାଇ ହେଉଛି ଏକତା ଭାଇଚାରାର ପର୍ବ। ଏବେଠୁ ଘରେ ଘରେ ଲାଗି ରହିଛି ଆନନ୍ଦ ଉତ୍ସାହର ପର୍ବ। କେହି କେହି ଘରେ ଲିପାପୋଛା କରି ସଜାଡ଼ି ନେଇଛନ୍ତି, ଆଉ କିଏ ପରିବା ବଜାରରେ ମନଲାଖି ପରିବା ଓ ସାମଗ୍ରୀ କିଣିବାରେ ବ୍ୟସ୍ତ ରହିଛନ୍ତି। ନୂଆଖାଇ ପାଇଁ ଚଳଚଞ୍ଚଳ ଗାଁ ଦାଣ୍ଡଠାରୁ ନେଇ ମାର୍କେଟ। ଲୋକେ କେମିତି ସୁବିଧାରେ ଜିନିଷ କିଣିପାରିବେ ସେ ନେଇ ବସିଛି ସ୍ୱତନ୍ତ୍ର ନୂଆଖାଇ ବଜାର, ଯାହାକୁ କୁହାଯାଏ ତିହାରୀ ବଜାର। ଟ୍ରେନ୍ରୁ ଘରକୁ ଫେରୁଥିବା ଶ୍ରମିକ ହୁଅନ୍ତୁ କି ବସ୍ରେ ଆସୁଥିବା ଲୋକେ, ଘରକୁ ଯିବା ପୂର୍ବରୁ ମାର୍କେଟରୁ କିଣାକିଣି କରୁଥିବା ନଜର ଆସୁଛି। ନୂଆଖାଇ ପାଇଁ ନୂଆ ନୂଆ କପଡ଼ା ସାଙ୍ଗକୁ ଅନ୍ୟାନ୍ୟ ସାମଗ୍ରୀ କିଣିବାକୁ ଏବେ ମାର୍କେଟରେ ପ୍ରବଳ ଭିଡ଼ ଲାଗିଛି। ବିପଦରେ ଗଜାନନ। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଗେଙ୍ଗୁଟିଆ ନଦୀରେ ହାତୀଙ୍କର ପାଇଁ ବଢୁଛି ଅଡୁଆ। ଏ ଦୃଶ୍ୟ ହେଉଛି ନଦୀ ପଠାର। ଭରା ନଦୀ ପାର ହୋଇପାରୁନି ହାତୀ। ନଦୀ କୂଳରେ ଛିଡ଼ା ହୋଇ ରହିଛି ଦନ୍ତା ହାତୀ। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଗେଙ୍ଗୁଟିଆ ନିକଟରେ ହାତୀଟି ଛିଡ଼ା ହୋଇ ରହିଛି। ଖବର ପାଇ ବନ ବିଭାଗର ଏକ ଟିମ୍ ସେଠାରେ ପହଞ୍ଚି ହାତୀଙ୍କ ଉପରେ ନଜର ରଖିଥିଲା। ଅଧିକାଂଶ ସମୟରେ ହାତୀପଲ ବ୍ରାହ୍ମଣୀ ନଦୀ ପାର ହୋଇ ଗେଙ୍ଗୁଟିଆ ପଟକୁ, କମଗରା ପଟକୁ ଯାଇଥାନ୍ତି। କିଛି ଦିନ ହେବ ବ୍ରାହ୍ମଣୀ ନଦୀରେ ଅଧିକ ପାଣି ପ୍ରବାହିତ ହେଉଥିବାରୁ ହାତୀ ନଦୀ ପାର ହୋଇ ଯିବାରେ ସମସ୍ୟା ସୃଷ୍ଟି ହେଉଛି।